କଣ୍ଟାବାଞ୍ଜି ଏନ୍ଏସି ନିର୍ବାହୀ ଅଧିକାରୀ ନିରଞ୍ଜନ ଧଳଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ସର୍ବପ୍ରଥମେ ମହାପୁରୁଷ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପ ଓ ଦୀପ ପ୍ରଦାନ କରାଯାଇଥିଲା। ପରେ ଏନ୍ଏସି ପରିସରରେ ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଖ୍ୟ ଅତିଥି ସହ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ନଗରପାଳ ବରିୟାମ ସିଂ ସାଲୁଜା, ଉପନଗରପାଳ ମନୋରମା ରାଉତଙ୍କ ସହ ନିର୍ବାହୀ ଅଧିକାରୀ ମଞ୍ଚାସୀନ ଥିଲେ। ଗାନ୍ଧୀଙ୍କ ଜୀବନୀ, ତାଙ୍କର ଉପଦେଶ ଓ ଦେଶ ପ୍ରତି ତାଙ୍କର ବଳିଦାନକୁ ପୁଙ୍ଖାନୁପୁଙ୍ଖ ଭାବେ ବିଧାୟକ ନିଜର ବକ୍ତବ୍ୟରେ ପ୍ରକାଶ କରିବା ସହ ଗାନ୍ଧୀ ସବୁବେଳେ ସଫାଇ ଓ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା କଥାକୁ କହିବା ସହ ନଗରର ସଫାଇକୁ ପ୍ରାଥମିକତା ଦେବା ବୋଲି ଆମର ପ୍ରଥମ କର୍ତ୍ତବ୍ୟ ବୋଲି ଉପସ୍ଥିତ କର୍ମଚାରୀ ଓ ସଫାଇ କର୍ମଚାରୀଙ୍କୁ କହିଥିଲେ। ଅନ୍ୟପକ୍ଷରେ କଣ୍ଟାବାଞ୍ଜି ନଗରପାଳ ସଫାଇ କର୍ମଚାରୀଙ୍କ କାର୍ଯ୍ୟରେ ପ୍ରଶଂସା କରିବା ସହ ତାଙ୍କର ମନୋବଳ ବଢ଼ାଇଥିଲେ। ନଗରର ସମସ୍ତ ୱାର୍ଡରେ ଭଲ କାର୍ଯ୍ୟ କରିଥିବା ସଫାଇ କର୍ମଚାରୀ ଓ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ବିଜେତାକୁ ସମ୍ମାନ ଅତିଥି ଦ୍ୱାରା ଦିଆଯାଇଥିଲା। ନିର୍ବାହୀ ଅଧିକାରୀ ମୁଖ୍ୟ ଅତିଥିକୁ ଧନ୍ୟବାଦ ଦେବା ସହ ସଭା ଶେଷ କରିଥିଲେ। ପରେ ବିଧାୟକ ଓ ଅନ୍ୟ ଅତିଥି ସହ ସମସ୍ତ ସଫାଇ କର୍ମଚାରୀ ମିଶି ହାତରେ ଝାଡ଼ୁ ଧରି କାର୍ଯ୍ୟାଳୟ ସାମ୍ନା ରାସ୍ତାକୁ ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୌଶିକ ମେହେର, କାର୍ତ୍ତିକ ପୁଟେଲ, ଅମରେନ୍ଦ୍ର ତାଣ୍ଡି, ୱାର୍ଡ ମେମ୍ବର ଲଳିତ ଅଗ୍ରୱାଲ, ମନୀଷ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ।
କଣ୍ଟାବାଞ୍ଜି ଏନ୍ଏସିରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର 173ତମ ଜୟନ୍ତୀ ଆଜି କଣ୍ଟାବାଞ୍ଜି ଏନ୍ଏସିରେ ପାଳନ କରାଗଲା ଏବଂ ଏହି ଅବସରରେ ଆମେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଭାବରେ କହିଥିଲୁ ଯେ ବହୁତ ଗୁଡ଼ିଏ ସତ୍ୟାଗ୍ରହ କରିଥିଲେ, ବହୁତ ଗୁଡ଼ିଏ ଆନ୍ଦୋଳନ କରିଥିଲେ। ଲବଣ ସତ୍ୟାଗ୍ରହ ଯେଉଁଟା ସାବରମତୀରୁ ଦାଣ୍ଡି ପର୍ଯ୍ୟନ୍ତ ଏବଂ ଭାରତର ସ୍ୱାଧୀନତା ଲାଗି ମଧ୍ୟ ଅଂଗ୍ରେଜମାନେ ଭାରତ ଛାଡ଼ ଅହିଂସା ଲଢ଼ାଇ କରିଥିଲେ। 8 ଅଗଷ୍ଟ 1942ର ସେ ଅଂଗ୍ରେଜମାନଙ୍କୁ ଭାରତ ଛାଡ଼ ବୋଲି ଡାକରା ଦେଇଥିଲେ ଏବଂ ସବୁବେଳେ ସାଫ ସଫାଇ ବା ସ୍ୱଚ୍ଛତା ଉପରେ ଧ୍ୟାନ ଦେଉଥିଲେ। ଏବଂ ସେହି ସମୟରେ ଛୁଆଛୁତର ବିଶେଷ କରି ଇଣ୍ଡିଆରେ ପ୍ରଭାବ ଥିଲା ଭାରତବର୍ଷରେ, ତାକୁ ମଧ୍ୟ ସେ ଦଲିତ ଏବଂ ହରିଜନ ପଡ଼ା ଯାଇ ଯାଇ ସେ ସମସ୍ତଙ୍କ ସାଙ୍ଗରେ ମିଶିକରି ହରିଜନ ଏବଂ ଦଲିତମାନଙ୍କୁ ଭାରତର ମୁଖ୍ୟ ସ୍ରୋତରେ ସାମିଲ କରାଇଥିଲେ। ଏବଂ ତାଙ୍କ ଜୀବନ ଭାରତ ସ୍ୱାଧୀନତା ପରେ ଅନ୍ତିମ ସମୟରେ ବିର୍ଲା ମନ୍ଦିର ବାହାରେ 30 ଜାନୁଆରୀ 1948ରେ ତାଙ୍କୁ ନାଥୁରାମ ଗୋଡ଼ସେ ଏବଂ ଗୋପାଳ ଗୋଡ଼ସେ ଦ୍ୱାରା ହତ୍ୟା କରାଯାଇଥିଲା ଏବଂ ଆଜି ମଧ୍ୟ ତାଙ୍କ ସମାଧିକୁ ରାଜଘାଟରେ ସ୍ଥାପିତ କରାଯାଇଛି। ସମସ୍ତେ ଆଜି ବି ଯାଇକରି ଭାରତର ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ମଧ୍ୟ ଶ୍ରଦ୍ଧା ଏବଂ ସୁମନ ଅର୍ପିତ କରିଛନ୍ତି। ଏବଂ ଆଜି ଆଉ ଗୋଟେ ମହାପୁରୁଷ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବି ଜୟନ୍ତୀ। ଇଏ ସବୁ ଦୁଇ ମହାପୁରୁଷଙ୍କ ଜୟନ୍ତୀ ଉପଲକ୍ଷେ କଣ୍ଟାବାଞ୍ଜିବାସୀକୁ ହାର୍ଦ୍ଦିକ ଧନ୍ୟବାଦ ଜଣାଇ ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ନିବେଦନ କରିଛି।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।